ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼। ସେହିଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବନ୍ଦ ହୋଇ ନୂଆ ଯୋଜନା କାର୍ଡ଼ ଲାଗୁ ହେବ ବୋଲି ବହୁତ ଦିନ ହେଲାଣି ଅପଡ଼େଟ୍ ଚାଲିଛି। ଯେଉଁ ଯୋଜନା ନାଁ ହେଉଛି ଆୟୁଷ୍ମାନ ଯୋଜନା, ଆଉ ଗୋଟେ ହେଉଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ବର୍ତ୍ତମାନ ଅପଡ଼େଟ୍ ଆସିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବନ୍ଦ ହୋଇ ବର୍ତ୍ତମାନ ବହୁତ ଜଲ୍ଦି ଆୟୁଷ୍ମାନ ଯୋଜନା ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼ ଲାଗୁ ହେବାକୁ ଯାଉଛି। କେଉଁମାନେ ସେ କାର୍ଡ଼ ପାଇବେ ଆଉ ଏଥିରେ କ'ଣ ବେନିଫିଟ୍ ମିଳିବ, ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଜାଣି ରଖନ୍ତୁ, ଆୟୁଷ୍ମାନ ଯୋଜନା କାର୍ଡ଼ ଆଉ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ଼ ଗୋଟେ ହେଉଛି କେନ୍ଦ୍ର ସରକାରଙ୍କର ଆଉ ଗୋଟେ ରାଜ୍ୟ ସରକାରଙ୍କର। କିନ୍ତୁ ଦୁଇଟା ଯାକ କାର୍ଡ଼ ମିଶିକି ଗୋଟିଏ କାର୍ଡ଼ ହେଇକି ଆପଣଙ୍କୁ ମିଳିବ। କେବେଠାରୁ ମିଳିବ, କେଉଁମାନେ ପାଇବେ, ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଇନଫର୍ମେସନ୍ ଜାଣିପାରିବେ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ନୂଆ ବର୍ଷରୁ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନା। 3 କୋଟି 50 ଲକ୍ଷ ଲୋକଙ୍କୁ ମିଳିବ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନାର ସୁବିଧା ସୁଯୋଗ। ଆୟୁଷ୍ମାନରେ ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷର ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ। ରାଜ୍ୟବାସୀଙ୍କ ପାଇଁ ବଢ଼ିବ ମାଗଣା ସ୍ୱାସ୍ଥ୍ୟ ସେବାର ପରିସର। ଏନେଇ ଖୁବ୍ ଶୀଘ୍ର ଆସିବ ଖୁସି ଖବର, କାରଣ ନୂଆ ବର୍ଷରୁ ଲାଗୁ ହେବ ଗୋପବନ୍ଧୁ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନା। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ହେବା ସହିତ ପ୍ରସ୍ତୁତି ଶେଷ ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହି ଯୋଜନାରେ 3 କୋଟି 50 ଲକ୍ଷ ଲୋକଙ୍କୁ ସାମିଲ କରାଯିବ। ଆୟୁଷ୍ମାନ ଭାରତ ଯୋଜନାରେ ପୁରୁଷଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ସହାୟତା ମିଳିବ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସହାୟତା ପାଇଁ ବ୍ୟବସ୍ଥା କରିବେ ସରକାର। ପୂର୍ବରୁ ବିଏସ୍କେୱାଇ କାର୍ଡ଼ ମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାତ୍ର 956 ହସ୍ପିଟାଲରେ ଚିକିତ୍ସା ସୁବିଧାର ବ୍ୟବସ୍ଥା ଥିଲା। ଏବେ ପୁରା ଭାରତରେ 27,000 ହସ୍ପିଟାଲରେ ଏହି ଚିକିତ୍ସା ସୁବିଧା ମିଳିବାକୁ ଯାଉଛି। ତ ବାକି କଥା ଆସୁଛି କେଉଁମାନେ ଏ କାର୍ଡ଼ ପାଇବେ। ଦେଖନ୍ତୁ, ଅପଡ଼େଟ୍ରୁ ଏଇଟା ଜଣାପଡ଼ିଛି ଯାହାକି ଏଇ ଜାନୁଆରୀ ମାସର ଶେଷ ସୁଦ୍ଧା ଆପଣ କାର୍ଡ଼ ପାଇବା ପାଇଁ ଯାଉଛନ୍ତି। ଯେଉଁମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ଼ ଥିଲା, ସେମାନଙ୍କୁ ଅଲରେଡ଼ି ମିଳିଯିବ, ଆଉ ଯେଉଁମାନଙ୍କର ନୂଆ ରାସନ କାର୍ଡ଼ ହେବ, ସେମାନଙ୍କୁ ବି ମିଳିଯାଇପାରିବ। ସମସ୍ତେ ଏଥିରେ ଲାଭ ଉଠାଇ ପାରିବେ। ତେବେ ଆମର ଏଇ ଇନଫର୍ମେସନ୍ଟି କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ମନେ ରଖିଥାନ୍ତୁ, ଜୟ ଜଗନ୍ନାଥ।